ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 16 ଏପ୍ରିଲ ବୁଧବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ଆଉ ବର୍ଷେ ବଢିଲା ବିନା ସୁଧରେ ଋଣ। ବିନା ସୁଧରେ ଋଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଆଉ ଏକ ବର୍ଷ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହୋଇଛି। ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରହିଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ 345 କୋଟି ଟଙ୍କା। ନୂଆ ରୂପ ପାଇବ କାକଟପୁର ମା ମଙ୍ଗଳାଙ୍କ ପୀଠ। ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ 345 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ମା ମଙ୍ଗଳା ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହୋଇଛି ଡିପିଆର୍। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 122 କୋଟି ଟଙ୍କା। ପରବର୍ତ୍ତୀ ଖବର, ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣା। ବିଜେଡିର ବରିଷ୍ଠ ନେତା ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଛନ୍ତି। ପ୍ରେସମିଟ୍ରେ ଦେବୀ ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା, ପ୍ରଣବ ବଳବନ୍ତରାୟ, ଦିବ୍ୟଶଙ୍କର ମିଶ୍ର, ଧୂପ ସାହୁ ପ୍ରମୁଖ ବିଜେଡି ନେତା ଉପସ୍ଥିତ ରହିଥିଲେ। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଦିଆଯିବାକୁ ଭିନ୍ନ ପ୍ରୟାସ କରାଯାଇଛି। ବିଜୁବାବୁଙ୍କ କଥା ଲିଭାଇବା ପାଇଁ ଲଗାତାର ଭାବରେ ଚେଷ୍ଟା କରାଯାଉଛି। ଏହା ଅକ୍ଷମଣୀୟ ଅପରାଧ, ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ। ପରବର୍ତ୍ତୀ ଖବର, ସ୍କୁଲ ଖରାଛୁଟିକୁ ନେଇ ଆସିଲା ଖବର। ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2025-26 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମେ 6 ତାରିଖରୁ ଖରା ଛୁଟି ରହିଛି। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟରେ କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ଶନିବାର ଦିନ ସକାଳ 6:30ରୁ ଦିନ 12:30 ଯାଏଁ ପାଠପଢ଼ା ହେବ। ଏହା ସହିତ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ସ୍କୁଲରେ 231ଟି କାର୍ଯ୍ୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ 4ଟି, ଜୁନରେ 8ଟି, ଜୁଲାଇରେ 26ଟି, ଅଗଷ୍ଟରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ପରବର୍ତ୍ତୀ ଖବର, ବାରମ୍ବାର ପିଲା ଚୋରି ମାମଲାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ନବଜାତ ଶିଶୁ ଚୋରି ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ହସ୍ପିଟାଲରୁ ଶିଶୁ ଚୋରି ହୁଅନ୍ତି, ତେବେ ସର୍ବପ୍ରଥମେ ସେହି ହସ୍ପିଟାଲର ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ଦିଲ୍ଲୀ ଏନସିଆରରେ ନବଜାତ ଶିଶୁ ଚୋରାଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ ଘଟଣାର ବିଚାର କରି କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ୟୁପିରୁ ପିଲାଚାଲାଣ ମାମଲାରେ ତାଙ୍କର ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀରେ ଧରାପଡ଼ିଥିବା ଗ୍ୟାଙ୍ଗ ଘଟଣାର ଉଲ୍ଲେଖ କରିଥିଲେ। କୋର୍ଟ କହିଛନ୍ତି, ଦିଲ୍ଲୀ ଗ୍ୟାଙ୍ଗର ପର୍ଦ୍ଦାଫାଶ ବଡ଼ ଆଶ୍ଚର୍ଯ୍ୟଜନକ, ଏଥିପାଇଁ କୋର୍ଟର ହସ୍ତକ୍ଷେପ ଆବଶ୍ୟକ। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 2500 ଗୃହରକ୍ଷୀ। ରାଜ୍ୟରେ ସୃଷ୍ଟି ହୋଇଛି 2500 ଗୃହରକ୍ଷୀ ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ଅଛି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175 ହେଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 17 ତାରିଖରେ ଆସୁଛନ୍ତି ନୀତିନ ଗଡ଼କରୀ। ଆସନ୍ତା 17 ଏପ୍ରିଲ ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ହେବାକୁ ଥିବା ହରେକୃଷ୍ଣ ମହାତାବଙ୍କ ଜୟନ୍ତୀ ଉତ୍ସବରେ ଗଡ଼କରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଏନ୍ଏଚ୍ଏଆଇ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିବେ। ଭୁବନେଶ୍ୱରରେ ଆୟୋଜିତ ଏକ ସାଧାରଣ ସଭାରେ ନୀତିନ ଗଡ଼କରୀ ବଡ଼ ଘୋଷଣା କରିବାର ସୂଚନା ରହିଛି। 5000 କୋଟି ଟଙ୍କାର 16ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, କିଡନୀ ପାଇ ଶିଶୁ ଚୋରି। ଭୁବନେଶ୍ୱର ଶିଶୁ ଚୋରି ଘଟଣାରେ ନୂଆ ମୋଡ଼। ଖନ୍ତାପଡ଼ା ଥାନାରେ ମହିଳାଙ୍କୁ ପଚରାଉଚରା ବେଳେ ସାଂଘାତିକ ସତ ସାମ୍ନାକୁ ଆସିଲା। ସୁପାରି ଦେଇ ଶିଶୁକୁ ଅପହରଣ କରାଇଥିଲେ ମହିଳା। ଏହା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। ନିଜ ଛୁଆ ଦେହରେ କିଡନୀ ଲଗାଇବା ପାଇଁ ଆଉ ଜଣେ ମାଙ୍କ କୋଳରୁ ଶିଶୁ ଚୋରି କରିଥିଲା ମହିଳା। ନିଜ ପିଲାର କିଡନୀ ଖରାପ ଥିଲା, ତେଣୁ ନିଜ ପିଲାକୁ ବଞ୍ଚାଇବାକୁ ଯାଇ ଶିଶୁ ଚୋରି ପାଇଁ ସୁପାରିଶ ଦେଇଥିବା ମହିଳା ଜଣକ କହିଛନ୍ତି। ଭୁବନେଶ୍ୱରରେ ଚୋରି ହୋଇଥିଲା ଶିଶୁପୁତ୍ର ବାଲେଶ୍ୱରରୁ ଉଦ୍ଧାର କରାଯାଇଛି। ଖନ୍ତାପଡ଼ାରୁ ଶିଶୁକୁ ଉଦ୍ଧାର କରିଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ପରବର୍ତ୍ତୀ ଖବର, ନିବେଶକମାନଙ୍କୁ ଆଶ୍ୱସ୍ତି। ଭାରତୀୟ ସେୟାର ବଜାରରେ ସେନ୍ସେକ୍ସ ପଏଣ୍ଟ 1600 ବୃଦ୍ଧି। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାର ଅସ୍ଥିର ରହିଥିଲା। ବଜାରରେ ସେନ୍ସେକ୍ସର ସ୍ଥିତିରେ ଉତ୍ଥାନ ପତନ ଲାଗି ରହିଥିଲା। ତେବେ କିଛି ଦିନ ହେବ ବଜାର ତଳମୁହାଁ ରହିବା ପରେ ଏବେ ନିବେଶକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମଙ୍ଗଳବାର ଦିନ ବେଞ୍ଚମାର୍କ ଷ୍ଟକ୍ ବଜାର ସୂଚକାଙ୍କ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଗୋଟିଏ ସପ୍ତାହ ପରେ ଷ୍ଟକ୍ ବଜାର ବୃଦ୍ଧି ପାଇଛି। ଏହା ଫଳରେ ପୁଣି ଏହିସବୁରେ କାରବାର ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାହୁଲ ସୋନିଆଙ୍କ ବିରୋଧରେ ଚାର୍ଜସିଟ୍। ନ୍ୟାସନାଲ ହେରାଲ୍ଡ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଇଡି ଅଭିଯୋଗ ପତ୍ର ବା ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ କଂଗ୍ରେସ ଓଭରସିଜ୍ ମୁଖ୍ୟ ସାମ୍ ପିଟ୍ରୋଡାଙ୍କ ନାମ ମଧ୍ୟ ସାମିଲ ଅଛି। ଏଥିରେ ସୁମନ ଦୁବେ ଏବଂ ଅନ୍ୟମାନଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଇଡି ରାଉଜ ଆଭିନ୍ୟୁ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି। ଏହି ମାମଲାରେ ଅଭିଯୋଗଗୁଡ଼ିକର ବିଚାର ପାଇଁ କୋର୍ଟ ଏପ୍ରିଲ 25 ତାରିଖକୁ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଏହା ପ୍ରଥମ ଥର ଯେତେବେଳେ କି କଂଗ୍ରେସ ସଂସଦୀୟ ଦଳ ନେତା ସୋନିଆ ଗାନ୍ଧୀ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କୌଣସି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ କଥା ରଖିଲା ସାଉଦି ଆରବ। ସାଉଦି ଆରବ ଚଳିତ ବର୍ଷ 10,000 ଅତିରିକ୍ତ ଭାରତୀୟ ହଜ୍ ଯାତ୍ରୀଙ୍କୁ ଆସିବାକୁ ଅନୁମତି ଦେବ। ଫଳରେ ଭାରତର ମୋଟ କୋଟାରେ 1,75,025କୁ ବୃଦ୍ଧି ପାଇବ। ଏନେଇ ମଙ୍ଗଳବାର ଭାରତୀୟ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ସୂଚନା ଦେଇଛି। ଏନେଇ ହଜ୍ ପୋର୍ଟାଲ ପୁଣି ଥରେ ଖୋଲିଛି। ସାଉଦି କର୍ତ୍ତୃପକ୍ଷଙ୍କ ହଜ୍ ଯାତ୍ରୀଙ୍କ ପାଇଁ ଯେଉଁ ସବୁ ସମୟସୀମା ଧାର୍ଯ୍ୟ କରିଥିଲେ, ଅନେକ ଭାରତୀୟ ଘରୋଇ ଟୁର୍ ଅପରେଟରମାନେ ନିର୍ଦ୍ଧାରିତ ସମୟରେ ଯାତ୍ରା ପାଇଁ ଆବେଦନ କରିପାରିନଥିଲେ। ଏହାପରେ ଭାରତ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯିବା ପରେ ସାଉଦି ସରକାର ଆଉ 10,000 ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ହେବ ରୋହିତ ଶର୍ମା ଷ୍ଟାଣ୍ଡ, ଘୋଷଣା କଲା ଏମସିଏ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଭାରତର ପୂର୍ବତନ ମହାନ କ୍ରିକେଟରଙ୍କ ନାଁରେ ଷ୍ଟାଣ୍ଡ ରହିଛି। ଏଥିରେ ସଚିନ ତେନ୍ଦୁଲକର ଓ ସୁନୀଲ ଗାଭାସ୍କରଙ୍କ ନାଁ ସାମିଲ। ଏହି ତାଲିକାରେ ଏବେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନାଁ ଯୋଡ଼ି ହେବାକୁ ଯାଉଛି। ୱାଙ୍ଖେଡରେ ଏବେ ରୋହିତ ଶର୍ମାଙ୍କ ନାଁରେ ଷ୍ଟାଣ୍ଡ ନାମିତ କରାଯିବ। ମୁମ୍ବାଇ କ୍ରିକେଟ ଆସୋସିଏସନ ଏମସିଏ ରୋହିତ ଶର୍ମାଙ୍କ ନାଁରେ ଷ୍ଟାଣ୍ଡକୁ ନାମିତ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଚହଲଙ୍କ ଚକ୍ରବ୍ୟୁହରେ ଫସିଲା କୋଲକାତା। 111 ରନ୍ ଡିଫେଣ୍ଡ କରି ଇତିହାସ ରଚିଲା ପଞ୍ଜାବ। 245 ରନ୍ ସ୍କୋର କରି ଗତ ମ୍ୟାଚ୍ରେ ପରାଜିତ ହୋଇଥିବା ପଞ୍ଜାବ କିଙ୍ଗସ୍ ନିଜ ଆଇପିଏଲ୍ ଇତିହାସରେ ସ୍ମରଣୀୟ ବିଜୟ ହାସଲ କରିଛି। 111 ରନ୍ କରି ବି ପ୍ରତିପକ୍ଷ କୋଲକାତା ନାଇଟ୍ ରାଇଡର୍ସକୁ 95 ରନ୍ରେ ଅଲଆଉଟ୍ କରି ରୋମାଞ୍ଚକର ମ୍ୟାଚ୍ 16 ରନ୍ରେ ଜିତି ନେଇଛି। ସବୁଠୁ କମ୍ ରନ୍ କରି ମ୍ୟାଚ୍ ଜିତି ଆଇପିଏଲ୍ରେ ଇତିହାସ ରଚିଛି ପଞ୍ଜାବ। ଆଉ କୋଲକାତା ନାଇଟ୍ ରାଇଡର୍ସ ଲଜ୍ଜାଜନକ ପରାଜୟ ଭୋଗିଛି। ପଞ୍ଜାବ ବିଜୟରେ 4 ୱିକେଟ୍ ନେଇ ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି ୟୁଜବେନ୍ଦ୍ର ଚହଲ। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ 15.3 ଓଭରରେ 111 ରନ୍ରେ ଅଲଆଉଟ୍ ହୋଇଥିଲା। ଜବାବରେ କୋଲକାତା ବ୍ୟାଟର ଆତ୍ମସମର୍ପଣ କରି 15.1 ଓଭରରେ 95 ରନ୍ କରି ଅଲଆଉଟ୍ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ମଶାଲ ଶୋଭାଯାତ୍ରା। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ ଓ ନାବାଳିକା ନିଖୋଜ ପ୍ରତିବାଦରେ ରାଜ୍ୟବ୍ୟାପୀ କଂଗ୍ରେସର ବିଶାଳ ମଶାଲ ଶୋଭାଯାତ୍ରା। ଭୁବନେଶ୍ୱର କଂଗ୍ରେସ ଭବନରୁ ଏହି ଶୋଭାଯାତ୍ରା ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଚାଲିଥିଲା। ଭଦ୍ରକ ବନ୍ତ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଭଦ୍ରକ ଟାଉନ ହଲରେ ପହଞ୍ଚିଥିଲା ଶୋଭାଯାତ୍ରା। ପୁରୀ ଜିଲ୍ଲା ଅସ୍ତରଙ୍ଗ କଂଗ୍ରେସ ଦଳ ତରଫରୁ ଅସ୍ତରଙ୍ଗ ମୁଖ୍ୟ ବଜାର ତାରିଣୀ ମନ୍ଦିର ଠାରୁ ଥାନା ପର୍ଯ୍ୟନ୍ତ ଶତାଧିକ କଂଗ୍ରେସ କର୍ମୀ ମଶାଲ ଶୋଭାଯାତ୍ରା କରିଥିଲେ। ତେବେ ରାଜ୍ୟସାରା କଂଗ୍ରେସର ମଶାଲ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଏଆଇ ପାଠ ପଢ଼ିବେ ସରକାରୀ କର୍ମଚାରୀ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ ଏଆଇରେ ଅତି କମରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର କମ୍ ସଚିବ ଏବଂ ଜିଲ୍ଲା କଲେକ୍ଟରମାନଙ୍କୁ ଲେଖାଯାଇଥିବା ଚିଠିରେ ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗକୁ ସେମାନଙ୍କ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମ ଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ମାଗଣା ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିଠି ଜାରି ହେବା ତାରିଖରୁ 3 ମାସ ମଧ୍ୟରେ ଅଧିକାରୀମାନଙ୍କୁ ଫାଉଣ୍ଡେସନ ଏଆଇ ପାଠ୍ୟକ୍ରମ ସମାପ୍ତ କରିବାକୁ ବାଧ୍ୟ। ପରବର୍ତ୍ତୀ ଖବର, ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଡେନମାର୍କର ପିଏମ୍ ମେଟେ ଫ୍ରେଡେରିକ୍ସନଙ୍କ ସହ ଫୋନରେ କଥା ହୋଇଛନ୍ତି। ଉଭୟ ନେତା ଭାରତ ଡେନମାର୍କ ଗ୍ରୀନ୍ ରଣନୀତିକ ସହଭାଗିତା ପାଇଁ ଦୃଢ଼ ସମର୍ଥନକୁ ସୁନିଶ୍ଚିତ କରିଛନ୍ତି। ଏହା ସହ ଆହୁରି ଅନେକ କ୍ଷେତ୍ରରେ ସହଯୋଗ ବୃଦ୍ଧିକୁ ନେଇ ଆଲୋଚନା ହୋଇଛି। ପିଏମ୍ ମୋଦି ଏକ୍ସରେ ପୋଷ୍ଟ କରି କହିଛନ୍ତି, ଡେନମାର୍କର ପିଏମ୍ଙ୍କ ସହ କଥାବାର୍ତ୍ତା ହୋଇ ଖୁସି ଲାଗିଲା। ଆମେ ଭାରତ ଡେନମାର୍କ ଗ୍ରୀନ୍ ଷ୍ଟ୍ରାଟେଜି ପାର୍ଟନରସିପ୍ ପାଇଁ ନିଜର ଦୃଢ଼ ସମର୍ଥନ, ଆମ ଲୋକଙ୍କ ଲାଭ ପାଇଁ ବିଭିନ୍ନ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ସ୍ପଷ୍ଟ କରିଛୁ। ଆମେ ପାରସ୍ପରିକ ହିତରେ କ୍ଷେତ୍ରୀୟ ବୈଶ୍ୱିକ ଘଟଣାକ୍ରମ ଉପରେ କଥା ହୋଇଛୁ। ପରବର୍ତ୍ତୀ ଖବର, ବୟସ୍କଙ୍କ ଦେଶ ପାଲଟୁଛି ଜାପାନ। ଜାପାନର ଜନସଂଖ୍ୟାରେ ଲଗାତାର 14 ବର୍ଷରେ ହ୍ରାସ ରେକର୍ଡ କରାଯାଇଛି। ଜନ୍ମହାର ହ୍ରାସ ସଙ୍କଟର ସାମ୍ନା କରୁଥିବା ଜାପାନ ପାଇଁ ଏହା ଏକ ଚିନ୍ତାଜନକ ବିଷୟ। ଜାପାନ ସରକାର ଜନ୍ମହାର ବୃଦ୍ଧି ପାଇଁ ଏକ ମନ୍ତ୍ରାଳୟ ମଧ୍ୟ ଗଠନ କରିଛନ୍ତି। ସେପଟେ ଯୁବପିଢ଼ିଙ୍କ ସମ୍ପର୍କ ସ୍ଥାପନା କରିବା ଓ ବିବାହ କରିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି।
ପରବର୍ତ୍ତୀ ଖବର, ଦୁଗ୍ଧ ଚାଷୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 1 ଲକ୍ଷ ଚାଷୀଙ୍କୁ ମିଳିଲା ପ୍ରୋତ୍ସାହନ ରାଶି। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଦିଆଗଲା। ଦୁଗ୍ଧ ଚାଷୀଙ୍କୁ 31.10 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରାୟ 1 ଲକ୍ଷ ଯୋଗ୍ୟ ଦୁଗ୍ଧ ଚାଷୀ ଉପକୃତ ହୋଇଛନ୍ତି। ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପରବର୍ତ୍ତୀ ଖବର, ରଥଯାତ୍ରା ଜଗିବ ଏଆଇ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏଆଇର ସହଯୋଗ ନେବା ପାଇଁ ଚାଲିଛି ଯୋଜନା। ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା କରାଯିବ। ରଥଯାତ୍ରା ପାଇଁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ସରିଛି। ପରବର୍ତ୍ତୀ ଖବର, ପୂରଣ ହେବ ଗରିବ ଆଶାୟୀଙ୍କ ଆଇଏଏସ୍ ସ୍ୱପ୍ନ। ଗତ ସରକାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟବସ୍ଥା ବିଫଳ ହେବା ପରେ ରିସ୍କ ନେଇଛନ୍ତି ମୋହନ ସରକାର। ସ୍ୱଳ୍ପ ଓ ମଧ୍ୟମ ଆୟ ବର୍ଗ 200 ମେଧାବୀଙ୍କୁ ଫ୍ରି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 8ରେ ପ୍ରବେଶିକା ପରୀକ୍ଷା ହେବାକୁ ଥିବାବେଳେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହୋଇଛି କମନ ଆପ୍ଲିକେସନ ଫର୍ମ। ପୂର୍ବ ବିଜେଡି ସରକାରଙ୍କ ସମୟରେ ରାଜ୍ୟରେ ଆରମ୍ଭ ହୋଇଥିଲା ମାଗଣା ୟୁପିଏସସି କୋଚିଂ। ପୁଣି ଥରେ ରିସ୍କ ନେବାକୁ ଯାଉଛନ୍ତି ନୂଆ ସରକାର। ଏଥର କିନ୍ତୁ ନୂଆ ତରିକାରେ ଗରିବ ଓ ମଧ୍ୟମ ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସେସ୍ ପ୍ରିଲିମ୍ ଓ ମେନ୍ ପରୀକ୍ଷା ପାଇଁ ଫ୍ରି କୋଚିଂ ଦିଆଯିବ। ପରବର୍ତ୍ତୀ ଖବର, ଏଥର ଧୋକା ଦେବନି ମୌସୁମୀ। ଚଳିତ ବର୍ଷ ମୌସୁମୀ ଆଣିବ ଖୁସି ଖବର। ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। 2025 ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଭାରତୀୟ ପାଣିପାଗ ଏଭଳି ପୂର୍ବାନୁମାନ କରିଛି। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁଲାଇ ଓ ଅଗଷ୍ଟ ମାସରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ଅଥବା ଏହାଠାରୁ ଟିକିଏ କମ୍ ବର୍ଷା ହେବ। ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଡିସେମ୍ବରରୁ ଫେବୃଆରୀ ଯାଏଁ ଉତ୍ତର ଗୋଲାର୍ଦ୍ଧ ଓ ୟୁରେସିଆ ଅଞ୍ଚଳ ସ୍ନୋ କଭର ଅଞ୍ଚଳ କମ୍ ଥିଲା, ଯାହା ମୌସୁମୀ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ ମୌସୁମୀ ପାଇଁ ସହାୟକ ହେବ। ସେହିପରି ୟୁରେସିଆ ଅଞ୍ଚଳ ଚଳିତ ଥର ତୁଷାର ଆଚ୍ଛାଦନ କମ୍ ଥିବାରୁ ସ୍ୱାଭାବିକଠାରୁ ଅଧିକ ମୌସୁମୀ ପାଇଁ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ଆରମ୍ଭ ହୋଇସାରିଛି ଆୟୁଷ୍ମାନ ଯୋଜନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଓଡ଼ିଶାରେ ଆରମ୍ଭ ହେବା ପରେ ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଛି। ଖାସ କରି କେଉଁ କେଉଁ ଲୋକ ଏହି ଯୋଜନାର ସୁବିଧା ପାଇବେ, ତାହା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଓଡ଼ିଶାରେ 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଆୟୁଷ୍ମାନ ଯୋଜନାର ଲାଭ ପାଇବେ। ଏହା ସହ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ମଧ୍ୟ ଲାଭ ପାଉଛନ୍ତି, ସେମାନେ ଆୟୁଷ୍ମାନ ଯୋଜନାର ଲାଭ ଉଠାଇ ପାରିବେ। ତେବେ ରାସନ ନଥିବା 2 ଲକ୍ଷ ପରିବାର ମଧ୍ୟ ଆୟୁଷ୍ମାନ ଯୋଜନାର ସୁବିଧା ପାଇବେ ବୋଲି ବଡ଼ ବୟାନ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୂଚନା ମୁତାବକ, 70 ବର୍ଷରୁ ଅଧିକ ବୟସ୍କ ଲୋକ ଇନକମ୍ ଟାକ୍ସ ଦେଉଥିଲେ ମଧ୍ୟ ଏହି ଯୋଜନାର ସୁବିଧା ପାଇପାରିବେ। ଆୟୁଷ୍ମାନ କାର୍ଡରେ ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହା ସହ ପରିବାରରେ 70 ବର୍ଷରୁ ଅଧିକ ବୟସର ଲୋକ ଥିଲେ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ଯୋଗାଇ ଦେବେ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସନ କାର୍ଡ ନଥିବା 2 ଲକ୍ଷ ପରିବାର ମଧ୍ୟ ଏହି ଯୋଜନାର ସୁବିଧା ପାଇବେ। ଏଥିସହ ଯୋଜନାର ପରିସରଭୁକ୍ତ ହୋଇ କାର୍ଡ ନଥିଲେ ମଧ୍ୟ ଆଧାର ନମ୍ବର ଦେଲେ ଚିକିତ୍ସା ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ବିଜେଡିର 18 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ସାଧାରଣ ନିର୍ବାଚନ ହାରିବା ପରେ ଏହା ଦଳର ପ୍ରଥମ ସାଂଗଠନିକ ନିର୍ବାଚନ। ଏ କ୍ରମରେ ବିଜେଡି 18 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି। ଏହି 18 ଜିଲ୍ଲାକୁ ବିଜେଡିର ସଭାପତି ମିଳିଛି। ଏନେଇ ଦଳ ପକ୍ଷରୁ ପ୍ରେସ୍ ବିବୃତ୍ତି ଜରିଆରେ ଏହାର ସୂଚନା ଦିଆଯାଇଛି। ଅବଶିଷ୍ଟ 15 ଜିଲ୍ଲା ସଂଗଠନ ବାକି ରହିଛି। ଏପ୍ରିଲ ଶେଷ ସୁଦ୍ଧା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବ। ଏପ୍ରିଲ ସୁଦ୍ଧା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସେହି ଅନୁସାରେ ଏପ୍ରିଲ 13 ତାରିଖ ସୁଦ୍ଧା ଜିଲ୍ଲା ସଭାପତିମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଝଟକା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଝଟକା ଲାଗିଛି। କର୍ଣ୍ଣାଟକର ଏକ ସ୍ପେଶାଲ କୋର୍ଟ ଲୋକାୟୁକ୍ତ ପୋଲିସକୁ ମୁଦା ଜମି ଆବଣ୍ଟିତ ମାମଲାର ତଦନ୍ତ ଜାରି ରଖିବାକୁ ଆଦେଶ ଦେଇଛନ୍ତି। ଏଥିସହ କୋର୍ଟ ସୂଚନା ଅଧିକାର କର୍ମୀ ସ୍ନେହମୟୀ କୃଷ୍ଣାଙ୍କ ଦ୍ୱାରା ଦାଖଲ ଯାଚିକା ଉପରେ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। କୋର୍ଟ ଇଡିକୁ ଲୋକାୟୁକ୍ତ ରିପୋର୍ଟ ଉପରେ ଯାଚିକା ଦାୟର କରିବାକୁ ମଧ୍ୟ ଅନୁମତି ଦେଇଛନ୍ତି। କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ 2025 ମେ 7 ତାରିଖ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଜବାବରେ ଚୀନର ଆକ୍ସନ। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଆମେରିକୀୟ ବିମାନ ନିର୍ମାତା କମ୍ପାନୀ ବୋଇଂ ଠାରୁ ବିମାନ ଡେଲିଭରି ଉପରେ ରୋକ ଲଗାଇଛି। ଚୀନ ନିଜ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇ ବୋଇଂ ଠାରୁ କୌଣସି ନୂଆ ବିମାନ ନ କିଣିବା ପାଇଁ କହିଛି। ଏପରି ବିମାନର ସ୍ପେୟାର ପାର୍ଟସ ମଧ୍ୟ କିଣିବେ ନାହିଁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱାରା ଚୀନ ଉପରେ ଟାରିଫ 145% କରାଯିବା ପରେ ବେଜିଂ ଏହି ନିଷ୍ପତ୍ତି ନେଇଛି। ଟ୍ରମ୍ପଙ୍କ ପଦକ୍ଷେପ ପରେ ଚୀନ ମଧ୍ୟ ଆମେରିକୀୟ ଉତ୍ପାଦ ଉପରେ 125 ଟାରିଫ ଲଗାଇଥିଲା। ପରବର୍ତ୍ତୀ ଖବର, ରାମ ମନ୍ଦିର ଟ୍ରଷ୍ଟକୁ ବୋମା ବିସ୍ଫୋରଣ ଧମକ, ଆଲର୍ଟରେ ସୁରକ୍ଷା ଏଜେନ୍ସି। ଅଯୋଧ୍ୟାରେ ରାମ ଜନ୍ମଭୂମି ଟ୍ରଷ୍ଟକୁ ବୋମା ବିସ୍ଫୋରଣ ଧମକ ଆସିଛି। ଉତ୍ତରପ୍ରଦେଶର କିଛି ଜିଲ୍ଲାପାଳଙ୍କୁ ମଧ୍ୟ ବ୍ଲାଷ୍ଟ ଧମକ ମିଳିଛି। ଇମେଲ ଦ୍ୱାରା ଏହି ଧମକପୂର୍ଣ୍ଣ ମେସେଜ ଆସିଛି।
ଯେଉଁଥିରେ ରାମ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାକୁ ଚେତାବନୀ ଦିଆଯାଇଛି। ଇମେଲରେ ଲେଖାଯାଇଛି, "ବଢ଼ାଲୋ ମନ୍ଦିର କି ସୁରକ୍ଷା।" ଏହା କୌଣସି ଏକ ସ୍ପଷ୍ଟ ଷଡ଼ଯନ୍ତ୍ର ଧମକ ବୋଲି ଜଣାପଡୁଛି। ତେବେ ରାମ ମନ୍ଦିର ଟ୍ରଷ୍ଟ ଏହାକୁ ଗମ୍ଭୀରତାର ସହ ନେଇ ସାଇବର ଥାନାରେ ଏତଲା ଦେଇଛି।